ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକ୍ଷ୍ମୀ ପ୍ରିୟା ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓରେ ଅନେକ ଅନେକ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଘରର ଝିଅମାନଙ୍କ ପାଇଁ ଆସିଯାଇଛି ଖୁସି ଖବର, ଯାହାକି ଏଣିକି ଝିଅ ବାହାଘର ବେଳକୁ ମିଳିବ ଆପଣଙ୍କୁ 50 ଲକ୍ଷ ଟଙ୍କା। କରନ୍ତୁ ଏହି 7 ବର୍ଷ ନିବେଶ। ଜାଣନ୍ତୁ ଏହି ସ୍କିମ୍ ବାବଦରେ କ'ଣ ରହିଛି। ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏହିପରି ଦେଶ ବିଦେଶର ଟିକନିକ୍ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ସମ୍ପୂର୍ଣ୍ଣ ଖବର ଉପରେ ଏବେ ହିଁ ନଜର ପକାଇବା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଆପଣଙ୍କ ଝିଅକୁ ବହୁତ ଧୁମଧାମର ସହିତ ବିବାହ କରିବାକୁ ଚାହୁଁଛନ୍ତି, ତେବେ ଆଦୌ ଚିନ୍ତା କରିବାର ଆବଶ୍ୟକତା ନାହିଁ, କାରଣ ଆଜିର ସମୟରେ ଏପରି ଅନେକ ଯୋଜନାମାନ ଅଛି, ଯେଉଁଥିରେ ବିନିଯୋଗ କରି ଆପଣ ଏକ ବିରାଟ ପାଣ୍ଠି ପ୍ରସ୍ତୁତ କରିପାରିବେ। ବିନିଯୋଗ ପରାମର୍ଶଦାତା କହିଛନ୍ତି ଯେ ଯଦି ଆପଣ ବିନିଯୋଗରୁ ଆରମ୍ଭ କରୁଛନ୍ତି, ତେବେ ଆପଣ ସମୟ ପାଇଁ ଅପେକ୍ଷା କରିବା ଉଚିତ ନୁହେଁ। ଯେତେବେଳେ ଆପଣଙ୍କ ଟଙ୍କା ସଞ୍ଚୟ ଅଛି, ସେହି ସମୟରୁ ବିନିଯୋଗ ଆରମ୍ଭ କରନ୍ତୁ। ବିନିଯୋଗ କରିବା ସମୟରେ ଅନୁଶାସନର ଯତ୍ନ ନିଅନ୍ତୁ, ଅର୍ଥାତ୍ ଆପଣଙ୍କୁ ସମୟ ଉପରେ ବିନିଯୋଗ ଜାରି ରଖିବାକୁ କିମ୍ବା ଏହାକୁ ବଢ଼ାଇବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିବା ଆପଣ କିପରି ଓ କେଉଁଠାରେ ବିନିଯୋଗ କରିବେ। ଏସ୍ଆଇପିରେ ବିନିଯୋଗ କରନ୍ତୁ। ଯଦି ଆପଣ ଉଚ୍ଚ ରିଟର୍ଣ୍ଣ ଚାହୁଁଛନ୍ତି, ତେବେ ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ ଆପଣଙ୍କ ପାଇଁ ଏକ ଭଲ ବିକଳ୍ପ। ଆପଣ ଏସ୍ଆଇପି ମାଧ୍ୟମରେ କିଛି ବର୍ଷ ମଧ୍ୟରେ ଭଲ ରିଟର୍ଣ୍ଣ ପାଇପାରିବେ। ଏଥିପାଇଁ ଆପଣ ପ୍ରତି ମାସରେ ଅତି କମ୍ରେ 500 ଟଙ୍କା ବିନିଯୋଗ କରିପାରିବେ। 1000ରେ ବିନିଯୋଗର 20 ଲକ୍ଷ ପାଣ୍ଠି। ଭାରତର ଫ୍ରାଙ୍କଲିନ୍ ଟାମ୍ପଲଟନ୍ ୱେବସାଇଟ୍ରେ ଦିଆଯାଇଥିବା ଏସ୍ଆଇପି କାଲକୁଲେଟର ଅନୁଯାୟୀ, ଯଦି ଆପଣ ପ୍ରତି ମାସରେ 1000 ଟଙ୍କା ବିନିଯୋଗ କରନ୍ତି, ତେବେ ଆପଣ 20 ବର୍ଷରେ 20 ଲକ୍ଷ ଟଙ୍କା ରୋଜଗାର କରିପାରିବେ। ଏହି ହିସାବରେ ହାରାହାରି ବାର୍ଷିକ 12% ସୁଧରେ କରାଯାଇଛି। ଏହି ଉପାୟରେ 50 ଲକ୍ଷ ପାଣ୍ଠି ସୃଷ୍ଟି ହେବ। 7 ବର୍ଷରେ 50 ଲକ୍ଷ ଫଣ୍ଡ ନିର୍ମାଣ କରିବାକୁ ହେଲେ ଆପଣଙ୍କୁ ପ୍ରତି ମାସରେ 40,000 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ଏହି ଗଣନା ହାରାହାରି ରିଟର୍ଣ୍ଣ 12% ଅନୁମାନ କରାଯାଇଛି। ଏହା ଦେଖାଯାଇଛି ଯେ ଦୀର୍ଘ ସମୟ ମଧ୍ୟରେ ଇକ୍ୱିଟି ଭଲ ରିଟର୍ଣ୍ଣ ଦେଇଥାଏ। ପରାମର୍ଶଦାତା କହିଛନ୍ତି ଯେ ବିପୁଳ ପରିମାଣର ବିନିଯୋଗ ଆରମ୍ଭ କରିବା ଜରୁରୀ ନୁହେଁ। ଯଦି ଆପଣ ଚାହାନ୍ତି, ଆପଣ 100 ଟଙ୍କା ମଧ୍ୟ ବିନିଯୋଗ କରିପାରିବେ। କିନ୍ତୁ ଯଦି ଆପଣ ଏସ୍ଆଇପି ମାଧ୍ୟମରେ ବିନିଯୋଗ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ 500 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ଯଦି ଆପଣ ପ୍ରତି ମାସରେ ନିୟମିତ ଭାବେ ଏହାକୁ ଅଧିକ ବିନିଯୋଗ କରନ୍ତି, ତେବେ 20 ବର୍ଷରେ ଏହି ପରିମାଣ ପାଖାପାଖି 5 ଲକ୍ଷ ଟଙ୍କା ହେବ। ସୋ ଫ୍ରେଣ୍ଡସ୍, ଏହା ଥିଲା ସମସ୍ତ ଝିଅମାନଙ୍କ ପାଇଁ ସରକାରଙ୍କ ତରଫରୁ କିଛି ଅପଡେଟ୍। ଯଦି ଆପଣମାନଙ୍କୁ ଆଜିର ଏହି ଅପଡେଟ୍ଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଦେଶ ଦୁନିଆରେ ରହୁଥିବା ସମସ୍ତ ଘରେ ଘରେ ରହୁଥିବା ଝିଅମାନଙ୍କୁ ଆମର ଏହି ଭିଡ଼ିଓଟି ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ବି ଏହି ସ୍କିମ୍ର ଫାଇଦା ଉଠାଇ ପାରିବେ। ଓ ଆପଣମାନେ ଯଦି ଏବେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।